ସାପ କାମୁଡ଼ା ଚିହ୍ନ ନାହିଁ। ସେ ତାହେଲେ ଏମିତି କେମିତି ହେଲା? ମୁଁ କିଛି ଜାଣିନି। ତମେ ଚମତ୍କାର କରିପାର ନା, ଏମିତି ଚମତ୍କାର ଯେମିତି ମୋ ବନ୍ଧନ ବଞ୍ଚିବେ। କହିଲେ, ବୀଣା, ତୁ ଟିକେ ଚୁପ୍ ରହ। ସେ କହିଲେ, ମୋ ସ୍ୱାମୀର ଏ ଅବସ୍ଥା, ମୁଁ ଚୁପ୍ ରହିବି? ବୀଣା ତାପରେ ଚିଲଉଛି, ସେତେବେଳେ ଆଗରେ କିଛି ହେଇଯିବ ଯଦି, ତମେ କିଛି କର, ଆମ ପାଖରେ ସମୟ ନାହିଁ। ତାହେଲେ ମାଧବୀ ଗିଲ୍ଟି ଫିଲ୍ କରୁଛ, କହିଲା ଆମ ପାଇଁ ଆଉ ହେଇଗଲାନି ତ, ଆମେ ତାକୁ ଜୁସ୍ ପିଇବାକୁ ଦେଇଥିଲୁ। ବିକ୍ରାନ୍ତକୁ ଲୋକ ଗିଲ୍ଟି ଫିଲ୍ କରୁଛ। ଲୁହ ଝରି ଯାଉଛି ମାଧବୀ ଆଖିରୁ। ମନୋଲଗ, ଏଇସବୁ ମୋ ଯୋଗୁଁ କ'ଣ ହେଇଗଲା ନା କ'ଣ? କେଦାର, କେଦାର, ମୋ ପୁଅକୁ ବଞ୍ଚେଇକି ତାକୁ ହରେଇବାକୁ ମୁଁ ଚାହୁଁନି।
କେଦାର, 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 ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପୁଅକୁ ବଞ୍ଚେଇ ଦିଅ। ମୁଁ ତାକୁ ହରେଇବା ପାଇଁ ଚାହୁଁନି, ମୁଁ ତାକୁ ହରେଇ ପାରିବିନି।
ସାନମା, ସାନମା, ଧୈର୍ଯ୍ୟ ଧରନ୍ତୁ ପ୍ଲିଜ, ଟିକେ ଧୈର୍ଯ୍ୟ ଧରନ୍ତୁ।
ମୋ ପୁଅ, ମୋ ଚନ୍ଦନ।
ଗୌରୀ କହିଲା, ସମସ୍ତେ ଟିକେ ଧୈର୍ଯ୍ୟ ରଖ, ଶାନ୍ତ ହୁଅ। ଗୁରୁଦେବଙ୍କୁ ଡାକିବା, ଡକ୍ଟରଙ୍କୁ ବି ଡାକିଦେବା। ନିମା କହିଲା, ପିୟୁଷ, ତୁ ଯାଇକି ଡାକିକି ଆଣ। ସେଠି ସିଏ ସବୁ ପଳେଇଲେ। ସେ ଫୋନ୍ କରୁଛି ଏବେ ଗୁରୁଦେବଙ୍କୁ। ସମସ୍ତେ କାନ୍ଦୁଛ। ଓକେ, ଭଲରେ ମାରିଦିଅ।